ଏ ଚୋର ସବୁ ସବୁ ନଷ୍ଟ କରନ୍ତି।
ଡିପାର୍ଟମେଣ୍ଟ ସବୁ ବହକାଲିଆ କଥାବାର୍ତ୍ତା।
ବହକାଲିଆ।
ଇଡି ଡିପାର୍ଟମେଣ୍ଟ କଣ ଶୋଇଥିଲା? ଡିପାର୍ଟମେଣ୍ଟ କାହିଁ ଜାଣିଲାନି? ଡିପାର୍ଟମେଣ୍ଟ କାହିଁ ଜାଣିଲାନି?
ଆପଣ କାଟି ଦିଅନ୍ତୁ।
ଗରମ ହଉଛୁ କାହିଁକି?
ପର୍ଯ୍ୟଟନ ସ୍ଥଳୀର ବିକାଶ ଚାହୁଁ, କିନ୍ତୁ ପେଟକୁ ଭାତ ବି ଚାହୁଁ। ଉଚ୍ଛେଦ ନୁହେଁ, ଥଇଥାନ ଚାହୁଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅସ୍ତରଙ୍ଗ ପୀରଜାହାନିଆ ପର୍ଯ୍ୟଟନ ସ୍ଥଳୀର ବିକାଶ ସହ ବେଳାଭୂମିକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବେଳେ ଦୀର୍ଘବର୍ଷ ଧରି ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବ୍ୟବସାୟ କରୁଥିବା ଉଠା ଦୋକାନୀମାନଙ୍କର ଉଚ୍ଛେଦ କରାଯିବାକୁ ନେଇ ପ୍ରତିବାଦ ଦେଖାଦେଇଛି। ଉଚ୍ଛେଦ ନାଁରେ ଦୀର୍ଘ ବର୍ଷ ହେବ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କ ପେଟରେ ଲାତ ମାରୁଛନ୍ତି ସରକାର ଓ ବନ ବିଭାଗ। ଆଜି ସକାଳୁ ସକାଳୁ ବନ ବିଭାଗ, ପୋଲିସ ପ୍ରଶାସନ ବୁଲଡୋଜର ଧରି ପହଞ୍ଚିଥିଲେ ପୀରଜାହାନିଆ ପର୍ଯ୍ୟଟନ ସ୍ଥଳୀରେ ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ଦେଖି ବ୍ୟବସାୟୀମାନେ ହୋହାଲା କରିଥିଲେ। ଦୀର୍ଘବର୍ଷ ହେବ ବ୍ୟବସାୟ କରିଥିବା ଦୋକାନକୁ ଦାନା ଛଡ଼ାଇ ବେଘର କରିବା ପାଇଁ ଭୋକ ଉପାସରେ ନ ରଖି ଥଇଥାନ କରାଯାଉ ବୋଲି ବ୍ୟବସାୟୀମାନେ ଦାବି କରିଛନ୍ତି। ଅସ୍ତରଙ୍ଗ ନିକଟସ୍ଥ ପୀରଜାହାନିଆ ପୀଠର ବିକାଶ ସହ ପ୍ଲାଷ୍ଟିକ ମୁକ୍ତ କରିବାକୁ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ପର୍ଯ୍ୟଟକମାନେ ବୁଲିବାକୁ ଆସୁଥିବା ବେଳେ ବ୍ୟବସାୟୀମାନେ ବିଭିନ୍ନ ଖାଦ୍ୟ ଓ ପାନୀୟ ବିକ୍ରି କରି ପରିବାରର ପ୍ରତିପୋଷଣ କରିଥାନ୍ତି। ପ୍ରଶାସନ ସୌନ୍ଦର୍ଯ୍ୟକରଣ ପାଇଁ ଚିନ୍ତା କରୁଥିବା ବେଳେ ଦୀର୍ଘବର୍ଷ ହେବ ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ କିପରି ଚଳିବେ ସେ ନେଇ ଚିନ୍ତାରେ। ବ୍ୟବସାୟୀ ଓ ବନ ବିଭାଗ ମଧ୍ୟରେ ଆଲୋଚନା ହୋଇ ବ୍ୟବସାୟୀଙ୍କୁ 15 ଦିନର ମହଲତ ଦିଆଯାଇଛି। 15 ଦିନ ପରେ ଉଚ୍ଛେଦ ଆରମ୍ଭ ହେବ। ବ୍ୟବସାୟୀଙ୍କ ଦାବି, ସମ୍ପୂର୍ଣ୍ଣ ଉଚ୍ଛେଦକୁ ବନ୍ଦ କରାଯାଉ। ଯେଉଁଠାରେ ବେପାର କରୁଛୁ ସେଇଠାରେ ଥିବା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ନଚେତ୍ ଥଇଥାନ ଦିଆଯାଉ ଏବଂ ଥଇଥାନ ଆଇନ କାର୍ଯ୍ୟକାରୀ ଓ ଉଚ୍ଛେଦ ପୂର୍ବରୁ ବ୍ୟବସାୟୀଙ୍କ କଥା ଚିନ୍ତା କରାଯାଉ ବୋଲି ବ୍ୟବସାୟୀମାନେ ଦାବି କରିଛନ୍ତି।
ସର୍ବେଶ୍ୱର ବିଶ୍ୱାଳ, ଜାହାନିଆ। ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଜାହାନିଆ ପୀର ଜାହାନିଆ ସମସ୍ତେ ଜାଣିଥିବେ। ଓଡ଼ିଶାର ଏକ ନମ୍ବର ତୀର୍ଥସ୍ଥଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଦୀର୍ଘ 18 ବର୍ଷ ହେଲା ଆମେମାନେ ଦୋକାନୀମାନେ ଏଠି ଛୋଟକାଟିଆ ଦୋକାନ କରିକି ଆଉ ଟୁରିଷ୍ଟଙ୍କୁ ସହାୟତା କରିକି ଆମେ ଆମର ପରିବାର ପ୍ରତିପୋଷଣ କରି ଆସୁଅଛୁ। ବର୍ତ୍ତମାନ ଆଜି ଯେଉଁ ସରକାର ନିଷ୍ପତ୍ତି ନେଇଛି କି 15 ଦିନ ଭିତରେ, ଆମକୁ ଗତ 18 ତାରିଖରେ ଗୋଟେ ନୋଟିସ୍ ଦିଆଯାଇଥିଲା କି 15 ଦିନ ଭିତରେ ଆକୁ ଭାଙ୍ଗି ଦିଆଯାଉ। ତ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯେପର୍ଯ୍ୟନ୍ତ ଆମର ଦୋକାନକୁ ଥଇଥାନ ନ କରିକି ଆମକୁ କେଉଁଭଳି ଭାବରେ ଆପଣ ଏଠି ନୋଟିସ୍ ଦେଇଛନ୍ତି, ଆଉ ଇଏ ଅନ୍ଧା କାନୁନ ଏଠି ଚଳିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଜି ବର୍ତ୍ତମାନ ଆସିଛନ୍ତି ଭାଙ୍ଗିବା ପାଇଁ ଆଉ ଆମକୁ 15 ଦିନ ଟାଇମ୍ ଦେଇଛନ୍ତି। 15 ଦିନ ଟାଇମ୍ରେ ଏଇଟା ଅସମ୍ଭବ।
ପରିବାର ଗୁଜୁରାଣ
ଏଇ ଦୋକାନରୁ ଆମେ ଯାହା ଦୁଇ ପଇସା ପାଉ, ସେଟା ପରିବାର ପ୍ରତିପୋଷଣ କରୁ। ବର୍ତ୍ତମାନ ବିନା ଥଇଥାନରେ ଯେଉଁ ଦୋକାନକୁ ଆମର ଏଇଠି ଦେଖିପାରୁଥିବେ, ତାଙ୍କରି ଚାପରେ ଆମେ ଏଇଠି ଦୋକାନ ଭାଙ୍ଗିଛୁ। ଦୋକାନର ମାଲ ବି ନାହିଁ, ଖାଲି କରିକି ନେଇଯାଇଛୁ। ବର୍ତ୍ତମାନ ଆମ ପରିବାର କେମିତି ଏଇଠି ଚଳିବ? ପୁରା ଭୟ ଭିତରେ ଅଛୁ। ବର୍ତ୍ତମାନ ସରକାରକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ପ୍ରଶାସନକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ହଁ, ସରକାର ଯଦି ଆମ କଥା ନ ମାନିବେ, ଆମେ ନିଶ୍ଚିତ ରୂପରେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ତୀବ୍ର ରୂପ ନେବ। ଆଗାମୀ ଦିନରେ ଆମେମାନେ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ ଆଉ ପ୍ରଶାସନକୁ ଅନୁରୋଧ କରିବୁ, ଆଉ ଯଥାଶୀଘ୍ର ଆମ କଥା ଶୁଣନ୍ତୁ।
ପର୍ଯ୍ୟଟନ ସ୍ଥଳୀ ଏଇଟା ପ୍ରଥମତଃ ନୁହେଁ। ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହେଁ। ଏଇଟା ଜାହାନିଆ ବିଚ୍ର ଯେମିତି ସାମୁଦ୍ରିକ କଇଁଚମାନଙ୍କର ଅଣ୍ଡା ଦେବା ସ୍ଥାନ ଆଉ ସାମୁଦ୍ରିକର ଜୀବଜନ୍ତୁ ଯେତେ ସବୁ ଅଛନ୍ତି ସାମୁଦ୍ରିକ ଜୀବ, ତାଙ୍କୁ ରକ୍ଷା କରିବା ପାଇଁ ପ୍ଲାଷ୍ଟିକ୍ ଫ୍ରି ଆଉ ଏଇ ଜାଗାକୁ ଆମର ପ୍ଲାଷ୍ଟିକ୍ ଫ୍ରି ସହିତ ଅଳିଆ ଆବର୍ଜନାରୁ ମୁକ୍ତ କରିବା ପାଇଁ ଆଜିର ଉଚ୍ଛେଦ କାର୍ଯ୍ୟକ୍ରମ ନିଷ୍ପତ୍ତି।
ବ୍ୟବସାୟୀମାନଙ୍କ ଦାବି ରହିଛି ଯେତେବେଳେ ତାଙ୍କୁ
ଦୀର୍ଘ ବର୍ଷ ହେଲା ସେମାନେ ଜବରଦସ୍ତି ଏଠି ଅଛନ୍ତି, କାହିଁକି ନା ଏଇଟା ଜଙ୍ଗଲ ଜମି। ସେମାନେ ଜାଣିବା ଦରକାର ଯେ ଏଇଟା ଫାଷ୍ଟ ଜଙ୍ଗଲ ଜମି ଆଉ ଏଠି କଇଁଚମାନଙ୍କର ଅଣ୍ଡା ଦେବା ଜାଗା। ତ ତାଙ୍କୁ ବହୁତ ପ୍ରକାର ଆମକୁ ଆୱାରନେସ୍ ବି କରାଯାଇଛି, ମିଟିଂ ବି କରାଯାଇଛି। ତାପରେ ବି ଯଦି ସେମାନେ ଉଚ୍ଛେଦ କରୁନାହାନ୍ତି, ତ ସେଥିପାଇଁ ସରକାରଙ୍କର କିଛି ଏଥିରେ ଭୁଲ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ କି ରେଭିନ୍ୟୁ ଜାଗା କି ତାଙ୍କ ଜାଗା ହେଇଥିଲେ ତାର ଥଇଥାନ ବ୍ୟବସ୍ଥା ଥାଏ। ଯେହେତୁ ଜଙ୍ଗଲ ଜମି ଅଛି, ଜଙ୍ଗଲ ଜମି ଉପରେ ଏମିତି ଥଇଥାନ ବ୍ୟବସ୍ଥା କିଛି ନାହିଁ।
ବୃନ୍ଦାବନ ବିଶ୍ୱାଳ।
ଆଜ୍ଞା, ଯେତେବେଳେ ବ୍ୟବସାୟୀମାନଙ୍କୁ ଥଇଥାନ ନ କରି ଆଜି ପ୍ରଶାସନ କଣ କହିବେ?
ଆମେ ନୋଟିସ୍ ଗ୍ରହଣ କରୁଛୁ। ସରକାରଙ୍କର ଯେହେତୁ ଏଠି ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆସିବ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମକୁ ପ୍ରଥମେ ଥଇଥାନ କରନ୍ତୁ, ତାପରେ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଆମ ଥଇଥାନ ନ କରିକିରି ଆମେ ଆମ ପରିବାର ଉପରେ ନିର୍ଭର କରୁଛି। ଆମେ ଯଦି ଦୋକାନ ଭାଙ୍ଗି ନେଇ ପଳେଇବୁ, ଥଣ୍ଡା କୁରକୁରି ଆଗ ଆଜ୍ଞା କ'ଣ କରିବୁ ନେଇକିରି? ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆରମ୍ଭ କରି ସବୁ ପୁରେଇଥିବା ଭିତରେ ସବୁ ଖତ ହେବ। ତେଣୁ ଆମ ପରିବାର ଆଡ଼େ ଭାସିବେ, ଜିନିଷ ଖତ ହେବ, କରଜ ଦାମରେ ପୁଣି ବୁଡ଼ି ମରିବୁ। କେମିତି କ'ଣ କରିବୁ? ଆମେ ସ୍ୱାଗତ କରୁଛୁ ସରକାରଙ୍କୁ, ଏ ପ୍ରୋଜେକ୍ଟ ହେଉ, କିନ୍ତୁ ଆମକୁ ଥଇଥାନ ଆଗ କରନ୍ତୁ, ତାପରେ ଉଠାନ୍ତୁ। ମୁଁ ଭୟଭୀତ କ'ଣ, ମୁଁ ଯେତିକି ଯାହା ଅନୁମାନ କଲି ଯେ ୟାଙ୍କର ସମନ୍ୱୟ ଅଭାବ।
ତେଣୁକରି ବିଭାଗ ବିଭାଗ ଭିତରେ ସମନ୍ୱୟ ନଥିବାରୁ ଆଜି ଏମିତି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଉପରେ ନିହାତି ଦୃଷ୍ଟି ଦେବା ଦରକାର। ଆମେ ଆଜ୍ଞା ଭୟଭୀତ କ'ଣ? ଆମେ ସରକାର, ଆମେ ଜାଣିଛୁ ଆଜ୍ଞା ସରକାର ବିଧି ବ୍ୟବସ୍ଥା, ସରକାର ଲୋକଙ୍କ ଆଉ ନିଶ୍ଚିନ୍ତ ଯେହେତୁ ପୋଲିସ ଆଣିକିରି ଆମ ପାଖରେ ଠିଆ କରୁଛନ୍ତି, ଯେତେବେଳେ ସମସ୍ତେ ଏଠି ଅଛନ୍ତି, ଆମେ ଗୋଟେ ଇଗ୍ନୋର କରିବାକୁ ଆମେ ଚାହିଁଲୁନୁ ଯେ ଯେହେତୁ ତାଙ୍କ କଥାରେ ପ୍ରସ୍ତାବ ରାଜି ହେଲୁ ଯେ ଦସ୍ତଖତ କରୁଛୁ, କିନ୍ତୁ ଦୁଃଖର ସହକାରେ ଦସ୍ତଖତ କରୁଛୁ। ସରକାର ପାଇଁ ନିବେଦନ କରୁଛୁ, ଆମକୁ ସହାୟ ଘର ଯୋଗାଇ ଦିଆଯାଉ, ଆମେ ମନକୁ ପଳେଇବୁ ଆଜ୍ଞା। ସିଏ ଉଠେଇବା ଦରକାର ନାହିଁ, ଆମେ ମନକୁ ପଳେଇବୁ।